ବଡଓସ୍ତିଆ ପଞ୍ଚାୟତରୁ ବିଜେପିର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମୁଁ।
ଆପଣ ଚିହ୍ନ କହିବେ?
ମୋର ଚିହ୍ନ ହେଉଛି ଖୋଲା ବହି। ଆମ ସମିତି ସଭ୍ୟର ଚିହ୍ନ ହେଉଛି କେଟିଲି, ତାଙ୍କ ନାମ ହେଉଛି କାଜଲ ମହାଳିକ। ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ରହିଛି, ଆମେ ମଇଦାନ ଉପରେ ଠିଆ ହେଇଛୁ। ପ୍ରଥମ କଥା ହେଲା, ଆମର ମେଡ଼ିକାଲ ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁବିଧା ନାହିଁ, ସେଟାକୁ କେମିତି ଦୂର କରିବା ପାଇଁ ଚେଷ୍ଟା କରିବୁ। ଦ୍ୱିତୀୟ ହେଲା ପାନୀୟ ଜଳର, ତୃତୀୟ ହେଲା ଆମର ଯେମିତି ଶିକ୍ଷା କ୍ଷେତ୍ରର ଉନ୍ନତି କରିବା ପାଇଁ ସେ କ୍ଷେତ୍ରରେ ମଧ୍ୟ ଚେଷ୍ଟା କରିବୁ। ଲୋକମାନଙ୍କ ପାଖରେ ଯେଉଁ ଜିନିଷ ଗୁଡ଼ାକ ଆସେ, ମାନେ ପଞ୍ଚାୟତକୁ ଆସୁଛି, ତାକୁ ଠିକ୍ ଭାବରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ବି ଗୋଟେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ବହୁତ ଗରିବ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ମାନେ ଦୁର୍ନୀତିର ଇଏ ହେଇ କିଛି ସୁବିଧା ପାଇପାରିନାହାନ୍ତି, ସେମାନଙ୍କୁ ସୁବିଧା ଦେବା ବି ଆମର ଗୋଟେ ମୁଖ୍ୟ ଇଏ ରହିଛି। ଲୋକଙ୍କ ସମର୍ଥନ ଭଲ ଅଛି, ବହୁତ ଭଲ ଅଛି। ସେମାନଙ୍କର ମଧ୍ୟ ଆଶୀର୍ବାଦ ମୋ ପ୍ରତି ଯେତିକି ଅଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ଏଠି ବହୁ ଭୋଟରେ ଜିତିବି ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ଯଦି
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଉ ଗମନାଗମନ, ଯେଉଁ ତା ସହିତ ଅଲଗା ଯୋଜନା, ଯେତେ ଯେଉଁ ପ୍ରକାର ଯୋଜନା ଆସିବ ପଞ୍ଚାୟତକୁ, ତେଣୁ ସେମାନଙ୍କୁ ମଧ୍ୟ ଯେଉଁମାନଙ୍କର ଦରକାର, ସେମାନଙ୍କର ଠିକ୍ ଭାବରେ
ୱାର୍ଡ଼ ମୁଖ୍ୟଙ୍କ ସହାୟକ
ଭୋଟ ମାଗୁଛୁ, ଏତିକି ଅନୁରୋଧ କରୁଛୁ, ଯଦି ମୋତେ ଜିତାନ୍ତି, ବହୁ ସଂଖ୍ୟକ ଭୋଟରେ ମୋତେ ଜିତେଇବେ, ତା ନିଶ୍ଚିତ ଭାବରେ ମୁଁ ଏ ପଞ୍ଚାୟତର ଉନ୍ନତି କାମ କରିବା ସହିତ ଏ ପଞ୍ଚାୟତକୁ ମାନେ ଯାହା 20 ବର୍ଷ ହେଲା ସେ ନ ଦେଖିଥିବେ, ତାହା ମୁଁ କରିକି ଦେଖାଇବା ପାଇଁ ମୋର ବହୁତ ଇଚ୍ଛା ଓ।